ସାଧାରଣତଃ କିଛି ଲୋକଙ୍କୁ ବହୁ ସମୟରେ ଥଣ୍ଡା ଲାଗି ରହିଥାଏ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଲୋକେ ବିଭିନ୍ନ ଉପାୟ ମଧ୍ୟ ଆପଣାଇଥାନ୍ତି। ସାଧାରଣତଃ ଅନ୍ୟ ଦିନମାନଙ୍କ ଅପେକ୍ଷା ଶୀତଦିନ ଆସିଲେ ଥଣ୍ଡା, କାଶ, ଜ୍ୱର ଏଭଳି ଅନେକ ଭାଇରାଲ ରୋଗ ଅଧିକ ଦେଖିବାକୁ ମିଳେ। ଆଉ ଏସବୁ କାରଣରୁ ନାକ ବନ୍ଦ ହୋଇ ଶ୍ୱାସକ୍ରିୟାରେ ବହୁ କଷ୍ଟ ଅନୁଭବ ହୋଇଥାଏ। ବିଶେଷ କରି ଶୋଇବା ସମୟରେ ଏହା ଅଧିକ କଷ୍ଟ ଦେଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ କଷ୍ଟ ମଧ୍ୟ ଅନୁଭୂତ ହୋଇଥାଏ। ତେଣୁ ଲୋକେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ନାଜାଲ୍ ସ୍ପ୍ରେର ବ୍ୟବହାର କରିଥାନ୍ତି। ହେଲେ ଆପଣ ଜାଣନ୍ତି କି, ବିନା ଡାକ୍ତରଙ୍କ ପରାମର୍ଶରେ ନାଜାଲ୍ ସ୍ପ୍ରେର ବ୍ୟବହାର କରିବା ଅନୁଚିତ। କାରଣ ସବୁବେଳେ ଏହାର ବ୍ୟବହାର କରିବା ଦ୍ୱାରା ଏହା ଏକ ବଦ ଅଭ୍ୟାସରେ ପରିଣତ ହୋଇଯାଏ ଓ ଏହି ଅଭ୍ୟାସ ଆପଣଙ୍କ ପାଇଁ ଅନେକ ବିପଦ ମଧ୍ୟ ଡାକି ଆଣିଥାଏ। ତେବେ ଆସନ୍ତୁ ଜାଣିବା, ଅଧିକାଂଶ ସମୟରେ ନାଜାଲ୍ ସ୍ପ୍ରେର ବ୍ୟବହାର କରିବା ଦ୍ୱାରା ଆମ ଶରୀର ପାଇଁ ଏହା କିପରି କ୍ଷତିକାର ସାବ୍ୟସ୍ତ ହୋଇଥାଏ। ନାଜାଲ୍ ସ୍ପ୍ରେ ଅସ୍ଥାୟୀ ଭାବେ ଆପଣଙ୍କୁ ଥଣ୍ଡାରୁ ମୁକ୍ତି ଦେଇଥାଏ ସତ, ହେଲେ ଏହାକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ମୁଣ୍ଡବିନ୍ଧା ଓ କାଶ ଭଳି ସମସ୍ୟା ଦେଖାଦେଇଥାଏ। ନାଜାଲ୍ ସ୍ପ୍ରେର ବ୍ୟବହାର ଦ୍ୱାରା ନାକନଳୀ ଫୁଲି ଯାଇଥାଏ, ଫଳରେ ସେଥିରେ ରକ୍ତ ସଞ୍ଚାଳନ ମଧ୍ୟ କମିଯାଏ, ଯାହାଦ୍ୱାରା ଆପଣ ସାଇନସ୍ ପରି ଗମ୍ଭୀର ସମସ୍ୟା ଭୋଗିପାରନ୍ତି। ବିଶେଷ କରି ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ, ଥାଇରଏଡ୍ ବା ମୂତ୍ରଜନିତ କୌଣସି ରୋଗ ଥାଏ, ତେବେ ନାଜାଲ୍ ସ୍ପ୍ରେ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ରକ୍ତଚାପ ବୃଦ୍ଧି କରିଥାଏ। କେବଳ ଏତିକି ନୁହେଁ, ନିଦ୍ରାହୀନତା ଓ ଆହୁରି ଅନେକ ଆଭ୍ୟନ୍ତରୀଣ ସମସ୍ୟା ମଧ୍ୟ ଭୋଗିପାରନ୍ତି। ତେଣୁ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହିଁ ନାଜାଲ୍ ସ୍ପ୍ରେର ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।